ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ରିସେଣ୍ଟରେ ଯଦି ଆପଣଙ୍କ ପାଖରେ ଗୋଟିଏ ରେସନ କାର୍ଡ଼ ଅଛି, ତାହେଲେ ଆପଣମାନେ ବହୁତ ସାରା ସୁବିଧାକୁ ଉପଭୋଗ କରିପାରିବେ। 1000 ଟଙ୍କାରୁ ଆରମ୍ଭ କରି BSKY card ପର୍ଯ୍ୟନ୍ତ ସମସ୍ତ ସୁବିଧା ପାଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟିଏ ରେସନ କାର୍ଡ଼ ନାହିଁ, ଚିନ୍ତା କରିବାର କିଛି କଥା ନାହିଁ। ଆପଣ ଯଦି ରେସନ କାର୍ଡ଼ ପାଇବାର ଯୋଗ୍ୟ ହିତାଧିକାରୀ, ତାହେଲେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ ରେସନ କାର୍ଡ଼। ତାହେଲେ କ'ଣ ରହୁଛି ତାର ଫୁଲ୍ ଅନଲାଇନ୍ ପ୍ରୋସେସ୍ ଏବଂ କେଉଁ ୱେବସାଇଟ୍ରେ କରିବେ ଆବେଦନ, ସେହି ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ପୁରା A to Z process ଓଡ଼ିଆରେ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରେସନ କାର୍ଡ଼ ଆପ୍ଲାଏ ପାଇଁ ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ foododisha.inର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏହି ୱେବସାଇଟ୍ର ହେଡ଼ିଂରେ ଅନଲାଇନ୍ ସର୍ଭିସ୍ ବୋଲି ଗୋଟିଏ ଅପସନ୍କୁ ଆପଣମାନେ ଦେଖିପାରୁଥିବେ। ଏହି ୱେବସାଇଟ୍ର ସମସ୍ତ ଅନଲାଇନ୍ ସେବା ଅନଲାଇନ୍ ସର୍ଭିସରେ ଅଛି। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଲା ସିଟିଜେନ୍ ସର୍ଭିସ୍, ଆଉ ଗୋଟେ ହେଲା ଟ୍ରାନ୍ସପରେନ୍ସି ପୋର୍ଟାଲ। ନାଗରିକଙ୍କ ପାଇଁ ସେବା ସିଟିଜେନ୍ ସର୍ଭିସରେ ଅଛି। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଦୁଇଟି ମାଧ୍ୟମରେ ଆବେଦନ କରିପାରିବେ ରେସନ କାର୍ଡ଼। ଗୋଟିଏ ହେଲା NFSA, ଆଉ ଗୋଟେ ହେଲା SFSS। NFSA ଓ SFSS କ'ଣ? NFSA ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ, ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। SFSF ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍, ଅର୍ଥାତ୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା। ଏହି ଦୁଇଟି ମାଧ୍ୟମର ପ୍ରୋସେସ୍ ପ୍ରାୟତଃ ସମାନ, ବାସ୍ NFSAରେ ଅଧିକା ଟିକେ ପ୍ରୋସେସ୍ ଅଛି। ଯଦି ଆପଣମାନେ NFSAରେ ରେସନ କାର୍ଡ଼ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କେତେ ଚାଉଳ, କେତେ ଗହମ ପାଇବେ, ନିଜ ପସନ୍ଦ ଅନୁସାରେ ସିଲେକ୍ଟ କରିପାରିବେ। ମାତ୍ର SFSSରେ ଆବେଦନ କଲେ କେବଳ ମେମ୍ବର ପିଛା ଚାଉଳ 5 କିଲୋ ପାଇବେ। NFSAରେ ଆପଣମାନେ ନ୍ୟୁ କାର୍ଡ଼ ଆବେଦନ କରିପାରିବେ, ମେମ୍ବର ଆଡ଼ିସନ୍ କରିପାରିବେ, ମେମ୍ବରକୁ ଡିଲିଟ୍ କରିପାରିବେ, ରେସନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଟ୍ରାନ୍ସଫର ମେମ୍ବର କରିପାରିବେ, ଟ୍ରାନ୍ସଫର ଫ୍ୟାମିଲି କରିପାରିବେ। ସେହିଭଳି SFSSରେ ମଧ୍ୟ ଆପଣମାନେ ସେହିସବୁ ପ୍ରକ୍ରିୟାକୁ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମମାନେ NFSAରେ ରେସନ କାର୍ଡ଼କୁ ଆବେଦନ କରିବା। NFSAରେ ଆବେଦନ କରିବା ପାଇଁ ହେଲେ ସିମ୍ପଲି ସେହି ଅପସନ୍ରେ ଆପ୍ଲାଏ ନ୍ୟୁ କାର୍ଡ଼ ବୋଲି ଅପସନ୍ ଗୁଡ଼ିଏ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। Apply for new ration card under NFSA, key points to be remembered while submitting the application form. Application form submit କରିବା ପୂର୍ବରୁ କିଛି କଥା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। At least one head of family should be available in family. ଆପଣଙ୍କ ଫ୍ୟାମିଲିରେ ଜଣେ ମୁଖ୍ୟ ରହିବା ଆବଶ୍ୟକ। Mobile number should be available. ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ରହିବା ଆବଶ୍ୟକ। Approval of ration card application is subject to district target availability. ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟରେ ରେସନ କାର୍ଡ଼ ଆପ୍ରୁଭାଲ୍ ପାଇଁ ଟାର୍ଗେଟ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। NFSରେ ଆବେଦନ କରିବା ପାଇଁ ହେଲେ simply click here to fill and submit application form ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ କିଛି ଆପଣମାନଙ୍କୁ ବର୍ତ୍ତମାନ ଆଡ୍ରେସକୁ ଦେବାକୁ ପଡ଼ିବ। ସିମ୍ପଲି ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ତାପରେ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ, ଦେନ୍ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ, ଦେନ୍ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ, ତାପରେ ନିଜର ଜମିର ପ୍ଲଟ୍ ନମ୍ବରଟିକୁ ଦିଅନ୍ତୁ, ତାପରେ ନିଜର ପିନ୍କୋଡ଼ଟିକୁ ଦିଅନ୍ତୁ। Click if permanent residential address is same as present address. ଆପଣଙ୍କର ବର୍ତ୍ତମାନ ଆଡ୍ରେସ୍ ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ କ୍ଲିକ୍ here ପାଖରେ ଥିବା ବକ୍ସରେ ସିମ୍ପଲି ଟିକ୍ ଦିଅନ୍ତୁ। Then duration of stay in the present address. ଆପଣ ବର୍ତ୍ତମାନ ଆଡ୍ରେସ୍ରେ କେତେ ଦିନ, କେତେ ବର୍ଷ, କେତେ ମାସ ରହିଛନ୍ତି, ଏଠି ଆମର ଇୟର୍ ଜାଗାରେ ଇୟର୍କୁ ଦେବା, ମନ୍ଥ ଜାଗାରେ ମନ୍ଥକୁ ଦେବା। ଦେନ୍ ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ।
ଟ୍ୟାପ୍ କଲା ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଆର୍ସି ଟାଇପ୍, ଏଠାରେ ନିଜର ଆର୍ସି ଟାଇପ୍କୁ ସିଲେକ୍ଟ କରନ୍ତୁ। ଆର୍ସି ଟାଇପ୍ ତିନି ପ୍ରକାର ହେଇପାରେ, ଅନ୍ତ୍ୟୋଦୟ, APL, BPL, ଯେକୌଣସି ତିନିଟା ମଧ୍ୟରୁ ଗୋଟିଏ ସିଲେକ୍ଟ କରିଦିଅନ୍ତୁ। ଦେନ୍ ରାଇସ୍, ହ୍ୱିଟ୍, ଅଏଲ୍ରେ ଡିଲର ଡିଟେଲ୍ସ ଏଠି ଦିଅନ୍ତୁ। ଏଫପିଏସ୍ ନେମ୍ ଜାଗାରେ ନିଜର ଆଖପାଖ ଡିଲରକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏଫପିଏସ୍ କୋଡ଼୍ ଜାଗାରେ ସେ ଡିଲର କୋଡ଼୍ ଆପେ ଆପେ ଆସିଯିବ। ହ୍ୱିଟ୍ ଜାଗାରେ ସେଇଭଳି ମଧ୍ୟ କରିଦିଅନ୍ତୁ। ଅଏଲ୍ରେ ମଧ୍ୟ ସେଇଭଳି କରିଦିଅନ୍ତୁ। ତାପରେ which combination of food grains do you want in PDS? ଆପଣ କେଉଁ ପ୍ରକାର ରେସନ୍ ନେବାକୁ ଚାହୁଁଛନ୍ତି? ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରି ବହୁତ ସାରା ଅପସନ୍ ଅଛି, ଯେକୌଣସି ଆପଣଙ୍କୁ ପସନ୍ଦ ଲାଗିବ ସେଠି ଆପଣ ସିଲେକ୍ଟ କରିନିଅନ୍ତୁ। If you want to change your FPS, please give the code of proposed FPS. ଯଦି ଡିଲରକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ନ୍ୟୁ ଡିଲରର ଏଫପିଏସ୍ କୋଡ଼୍ଟି ଦିଅନ୍ତୁ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି ନାହିଁ, ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସିଯିବ। ଏଠାରେ ଆପ୍ଲିକାଣ୍ଟର ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ସିମ୍ପଲି ଡିଟେଲ୍ସ ସବୁ ଦେଇଦିଅନ୍ତୁ। ଏଠାରେ ଇଂଲିଶ, ଓଡ଼ିଆର ଯେକୌଣସି ଗୋଟିଏ ସିଲେକ୍ଟ କରିନିଅନ୍ତୁ। ଆମେ ଇଂଲିଶଟିକୁ ସିଲେକ୍ଟ କରିବା। ମେମ୍ବରଙ୍କ ନେମ୍କୁ ଦେବା। ତାପରେ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। Relationship with eldest lady of the family, ଆପଣଙ୍କ ପରିବାରର ସବୁଠାରୁ ଅଧିକା ବୟସ୍କ ଓମେନ୍ଙ୍କ ସହିତ ଏ ବ୍ୟକ୍ତିର କ'ଣ ରିଲେସନସିପ୍ ଆପଣ ଏଠି ସିଲେକ୍ଟ କରିବେ। ଯଦି ସେଇ ବ୍ୟକ୍ତି ନିଜେ ହେଇଥାନ୍ତେ, ତାହେଲେ ହେଡ଼୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ତାଙ୍କର ଇପିକ୍ ନମ୍ବର ଦେଇଦିଅନ୍ତୁ। ଯଦି ଦେବାକୁ ଚାହୁଁଥିବେ ଦେବେ, ନଚେତ୍ ଫାଙ୍କା ଛାଡ଼ିଦେବେ। ସେଇଭଳି ଆପଣଙ୍କ ପରିବାର ଯେତିକି ମେମ୍ବର, ତାଙ୍କ ନାଁ ଏଠି ସିଲେକ୍ଟ କରିନିଅନ୍ତୁ, ଜେଣ୍ଡର ସିଲେକ୍ଟ କରିନିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ଆଉ ହେଡ଼୍ଙ୍କ ସହିତ ଆପଣଙ୍କ ରିଲେସନସିପ୍ କ'ଣ ଅଛି ସେସବୁ ଦେଇଦିଅନ୍ତୁ। ଏସବୁ ପୂରଣ କରିସାରିଲା ପରେ ସିମ୍ପଲି ଆପ୍ଲିକାଣ୍ଟର ନେମ୍ ଏଠି ଦିଅନ୍ତୁ। ଦେନ୍ ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯିବ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଏଠାରେ ଶିଶୁ, ନେସୁ, ସାଉଥକୁ, ୱିସ୍କୁ, ଆପଣ ଯେଉଁ କମ୍ପାନୀ ପାଖରୁ ଇଲେକ୍ଟ୍ରିକ୍ ଜାଳୁଛନ୍ତି ସେଠି ସିଲେକ୍ଟ କରିବେ। ଦେନ୍ ନିଜର ଇଲେକ୍ଟ୍ରିକାଲ ଡିଭିଜନକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଦେଇଦିଅନ୍ତୁ। ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍ କାହା ନାଁରେ ଅଛି, ତା ନାଁଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯଦି କିଛି ଗ୍ୟାସ୍ ଅଛି, ତାହେଲେ ସେ ଗ୍ୟାସ୍ କେଉଁ କମ୍ପାନୀରୁ ଜାଳୁଛନ୍ତି ସେସବୁ ସିଲେକ୍ଟ କରିନେବେ। LPG ଡିଷ୍ଟ୍ରିବ୍ୟୁଟରଙ୍କ ନାଁ ଏଠି ଦେଇଦେବେ। ତାପରେ ନିଜର LPG consumer ନମ୍ବରଟିକୁ ଦେଇଦେବେ। ଦେନ୍ LPG connection ଓନରଙ୍କ ନେମ୍ ଦେଇଦେବେ। ପ୍ରୁଫ୍ ଅଫ୍ ରେସିଡେନ୍ସ, ଆପଣ ପ୍ରୁଫ୍ ଅଫ୍ ରେସିଡେନ୍ସରେ ଭୋଟର କାର୍ଡ଼ଟିକୁ ରଖିବାକୁ ଦେବେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଏଠି ମଧ୍ୟ ଭୋଟର I କାର୍ଡ଼ଟିକୁ ରଖିବାକୁ ଦେବେ। ମୋବାଇଲ ନମ୍ବର, ଏଟା ମ୍ୟାଣ୍ଡେଟୋରି, ଏଠାରେ ଆପଣଙ୍କ ନିଜର ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ତାପରେ ନେମ୍ ଅଫ୍ ମୋବାଇଲ ଓନର, ମୋବାଇଲଟି କାହା ନାଁରେ ଚାଲୁଛି ତା ନାଁଟି ଏଠି ସିଲେକ୍ଟ କରିନିଅନ୍ତୁ। ଅଟୋ ଇନକ୍ଲୁସିଭ୍ କ୍ରାଇଟେରିଆ, ଆପଣ କେଉଁ କ୍ରାଇଟେରିଆରେ ଯାଉଛନ୍ତି ସେସବୁ ପଢ଼ିକି ସିଲେକ୍ଟ କରିନିଅନ୍ତୁ। ତାପରେ ଅଟୋ ଇନକ୍ଲୁସିଭ୍ କ୍ରାଇଟେରିଆ ପ୍ରୁଫ୍ରେ କାଷ୍ଟ ସାର୍ଟିଫିକେଟ୍ ରଖିଦିଅନ୍ତୁ। ଦେନ୍ ନିଜର ବ୍ୟାଙ୍କ ନେମ୍କୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ବ୍ୟାଙ୍କ IFSC code ଦେଇଦିଅନ୍ତୁ। ଦେନ୍ ନିଜର ଆକାଉଣ୍ଟ ନମ୍ବରଟିକୁ ଦିଅନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, କାହା ନାଁରେ ଆକାଉଣ୍ଟଟି ଅଛି ତା ନାମ ଏଠି ସିଲେକ୍ଟ କରିନିଅନ୍ତୁ। ଏଠାରେ ଆପଣଙ୍କର ଫୁଲ୍ ଫର୍ମ ଫିଲ୍ଅପ୍ଟି ସରିଗଲା। ଯଦି ଆପଣଙ୍କର ଫୁଲ୍ ଡିଟେଲ୍ସ ଠିକ୍ ଅଛି, ଦେନ୍ ସିମ୍ପଲି ସେଭ୍ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟିଏ ଆକନଲେଜମେଣ୍ଟ ରିସିପ୍ଟ ଆସିବ, ତାକୁ ଆପଣ ଡାଉନଲୋଡ଼ କରି ରଖିଦିଅନ୍ତୁ। ଆପଣଙ୍କର ଫର୍ମ ଫିଲ୍ଅପ୍ ପରେ ଆପଣଙ୍କର ଫର୍ମଟି ଭେରିଫାଇ କରାଯିବ। ଦେନ୍ ଆପଣଙ୍କର ରେସନ କାର୍ଡ଼ ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ। ତାପରେ ଆପଣମାନେ ନିଜର ରେସନ କାର୍ଡ଼କୁ ଡାଉନଲୋଡ଼ କରିନେବେ।
ଏହିପରି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ମୋବାଇଲ ସାହାଯ୍ୟରେ କରିପାରିବେ ରେସନ କାର୍ଡ଼ ଆବେଦନ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ଏନକରେଜ୍ କରିବ।
ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.